ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଦେଖ, ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ବିଏସ୍ଇ ଓଡ଼ିଶା ତରଫରୁ ଆସିଛି ବହୁତ ବଡ଼ ଆନାଉନ୍ସମେଣ୍ଟ ବା ନୋଟିଫିକେସନ୍। ତାହେଲେ SA 2 exam ପାଇଁ ଏକ୍ଜାମ୍ ସିଡ୍ୟୁଲ୍ ଆସିଯାଇଛି। ତା ସହିତ ଦେଖ କ'ଣ ଆମର ନୋଟିଫିକେସନ୍ ବା କ'ଣ ଆନାଉନ୍ସମେଣ୍ଟ ହେଇଛି। ଯେଉଁ ଛାତ୍ରଛାତ୍ରୀମାନେ SA 1 ଏକ୍ଜାମ୍ରେ ଫର୍ମ ପୂରଣ କରିଥିଲେ, ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ସେମାନେ SA 2 exam ଦେବା ପାଇଁ ଯୋଗ୍ୟ ବିବେଚିତ ବା ସେମାନଙ୍କୁ ଯୋଗ୍ୟ ବିବେଚିତ କରାଗଲା। ଏଇଟା ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ, ଠିକ୍ ଅଛି। ତାହେଲେ ଯେଉଁମାନେ SA 1 ଦେଇଛ, ସେମାନେ SA 2 ଦେବା ପାଇଁ ଯୋଗ୍ୟ। ତ ତାପରେ ଦେଖିବା କ'ଣ ରହିଛି ଏକ୍ଜାମ୍ର ସିଡ୍ୟୁଲ୍। ତାହେଲେ ଦେଖ, ଏକ୍ଜାମ୍ ତୁମମାନଙ୍କର ଆରମ୍ଭ ହେବ 20 ତାରିଖରୁ, ଫେବୃଆରୀ 20 ତାରିଖରୁ ଏକ୍ଜାମ୍ ଆରମ୍ଭ ହେବ। ତାହେଲେ ପ୍ରଥମେ ଏକ୍ଜାମ୍ର ଟାଇମ୍ ଦେଖିନିଅ ସମସ୍ତେ। ଏକ୍ଜାମ୍ର ଟାଇମ୍ ରହିଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ରହିଲା ଏକ୍ଜାମ୍ର ଟାଇମ୍। ତାପରେ ପ୍ରଥମ ଏକ୍ଜାମ୍ ଦେଖ କ'ଣ ରହିଛି। ପ୍ରଥମ ଏକ୍ଜାମ୍ ରହିଛି ଇଂଲିଶ। ତାହେଲେ ପ୍ରଥମ ଏକ୍ଜାମ୍ ତୁମମାନେ ଦେବ ଇଂଲିଶ ଏକ୍ଜାମ୍। ନେକ୍ସଟ ତାପରେ ଦେଖ, ପ୍ରଥମେ ଅଛି ଇଂଲିଶ ବା ଆମର ସେକେଣ୍ଡ ଲାଙ୍ଗୁଏଜ୍। ତାପରେ ଅଛି 21 ତାରିଖରେ, 21 ତାରିଖରେ ରହିଛି ଓଡ଼ିଆ ଏକ୍ଜାମ୍। ଓଡ଼ିଆର ଏକ୍ଜାମ୍ 21 ତାରିଖରେ। ତାପରେ ଦେଖ ନେକ୍ସଟ କ'ଣ ରହିଲା। ନେକ୍ସଟ ଅଛି 22 ତାରିଖରେ। 22 ତାରିଖରେ ଏକ୍ଜାମ୍ ଅଛି ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ୍, ହିନ୍ଦୀ ପିଲାମାନଙ୍କର ହିନ୍ଦୀ ଏବଂ ସାଂସ୍କ୍ରିଟ ପିଲାମାନଙ୍କର ସାଂସ୍କ୍ରିଟ। ତାପରେ ଦେଖ 23 ତାରିଖରେ କ'ଣ ଏକ୍ଜାମ୍ ରହିଛି। 23 ତାରିଖରେ ରହିଛି ଗଣିତ ପରୀକ୍ଷା, ମ୍ୟାଥମେଟିକ୍ସ, ଠିକ୍ ଅଛି। 24 ତାରିଖରେ ଦେଖ ରହିଲା, 24 ତାରିଖରେ ଜେନେରାଲ ସାଇନ୍ସ, 24 ତାରିଖ ଜେନେରାଲ ସାଇନ୍ସ। ତାପରେ ରହିଲା 25 ତାରିଖ। 25 ତାରିଖରେ ଦେଖ କ'ଣ ଏକ୍ଜାମ୍ ରହିଛି। 25 ତାରିଖରେ ରହିଛି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ। 26 ତାରିଖରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। 26 ଫେବୃଆରୀରୁ ପ୍ରାକ୍ଟିକାଲ ଏକ୍ଜାମ୍ର ଟାଇମ୍ ମଧ୍ୟ ଦିନ 10ଟାରୁ ଆମର 12ଟା ପର୍ଯ୍ୟନ୍ତ ରହିଛି ଏବଂ ଭୋକେସନାଲ୍ ପ୍ରାକ୍ଟିସ୍ର ଟାଇମ୍ ରହିଛି ଦିନ 10ଟାରୁ 1 ପର୍ଯ୍ୟନ୍ତ। ତାହେଲେ ଏଇଟା ଥିଲା ଆମର SA 2 ninth କ୍ଲାସ୍ର ପିଲାମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍। ତାହେଲେ ସମସ୍ତେ ସିଡ୍ୟୁଲ୍ଟିକୁ ଭଲ ଭାବରେ ଦେଖିନିଅ ଏବଂ କେଉଁ ଦିନ କ'ଣ ପରୀକ୍ଷା ରହୁଛି ଭଲ ଭାବରେ ମନେ ରଖ। ତାହେଲେ ଠିକ୍ ଅଛି, ସମସ୍ତେ ନୋଟିସ୍ଟିକୁ ଭଲ ଭାବରେ ଦେଖ ଏବଂ ସମସ୍ତେ ନୋଟିସ୍ଟିର ଫଟୋ ବା ସ୍କ୍ରିନସଟ୍ ମଧ୍ୟ ରଖିନିଅ। Thank you.